ଆଜି ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅପରଲାନ୍ଥ ବିସ୍ଥାପିତ ପରିଷଦ ୧୪ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ବିସ୍ଥାପନ ଆଇନକୁ ଠିକ୍ସେ ଲାଗୁ କରି ଉଚିତ କ୍ଷତିପୂରଣ ଦେବାକୁ ଦାବି ହୋଇଥିବା ଦେଖାଦେଇଥିଲା। ବିସ୍ଥାପିତ ସମିତି ସମସ୍ତ ବିଷୟରେ ଜିଲ୍ଲାପାଳଙ୍କୁ ଆଲୋଚନା ପାଇଁ ଆହ୍ୱାନ କରିଥିଲେ।
ଦେଖୁନ୍ ଆଜ୍ଞା, ଆମର କେବି ସିଂ ଦେଉ ଉପମୁଖ୍ୟମନ୍ତ୍ରୀ ବୋଲିଥିଲେ, ଯେନ୍ ଦିନେ ଆମର ଭୂମି ପୂଜା କଲେ ସେନ୍ ଦିନେ ପଡ଼କିମାଲ ଜାମଜୁରି ପୁରା ସମ୍ପୂର୍ଣ୍ଣ ବୁଡ଼ି ହଉ ବୋଲିକିରି କହିଲେ। ତାକର ଆମେ ବୁଡ଼ି ହଉ ବୋଇଲୁ, ଆମେ 30-40 ଖଣ୍ଡ ଗାଁ ବି ପଲଉଛେ। ଆମେ ଦୁଇ ଖଣ୍ଡ ଗାଁ ଲାଗି କାଇଁ ଅସୁବିଧା ହେବେ 30-40 ଖଣ୍ଡ ଗାଁ ବୋଲି ଆମେ ଜମିନ ବାଡ଼ି ସବୁ ହରାନୁ ବି ଆରୁ ବସିଛୁଁ। ଇଟା 6 ମାସ ହେଲାନ। କେବି ସିଂ ଦେଉ ବୋଲିକିରି କହିଲେ, ବୋଇଲେ ତମେ ଅଚିନ୍ତା ରହ, ପଡ଼କିମାଲ ଜାମଜୁରି ଗାଁ ଅଚିନ୍ତା ତମେ ରହ, ମୁଇଁ ତମର ସୁବିଧା ଆର୍ ମୁଇଁ ଯାଉଛେ। ଇବା କେତେବେଳେ ପହଞ୍ଚିନି ବାବା। ଇ ଡବଲ ଇଞ୍ଜିନ୍ ସରକାର, କୁମ୍ଭକର୍ଣ୍ଣ ସରକାର ଏତେ କାହିଁକି କେନ ଶୁଇଛେ? ହେଥିର୍ ଲାଗି ଆନ୍ଦୋଳନରେ ଆଜି ବସିଛୁଁ, ଧାରଣାରେ ବସିଛୁଁ। ଭୁବନେଶ୍ୱର ବିଧାନସଭାରେ ବସବାର ଲାଗି ଆମେ ଧାରଣା ଅଛେ।
ନିତ୍ୟାନନ୍ଦ ବାଗ।
ସାର୍, ଆଜି କାଁଥିର୍ ଲାଗି ଏଇଛନ୍? ଆଜି ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ଅଛେ, ତ ମୁଖ୍ୟ ଦାବି କାଣା ଆପଣଙ୍କର?
ଆଜ୍ଞା ଦେଖୁନ୍, ଆମେ ତ ଏଇଟା ଏଇଛୁ ଏତ୍କି ଆମର ଯେତେ ଲୋକ ବି କହିବାର କଥା କହି ସାରିଲେ ନ ବି। ଆଉ ଆମର ପଣକିମାଲ ଆରୁ ଜାମଜୁରି ପଣକିମାଲ ତ ସମ୍ପୂର୍ଣ୍ଣ ବୁଡ଼ି ଥିଲା। ଆଉ ବୁଡ଼ି ବୋଲିକରି ଆମକେ ହର ଜାଗା ଜାଗା ଜଙ୍ଗଲ ଜଙ୍ଗଲ ନେଇକରି ଆଜ୍ଞା ମାନେ ମିଟିଂ କରିଥିଲେ। ଆମ ବୁରେ ବୁରେ ମହୁଲ ବୁରେ ବୁରେ ବି ମିଟିଂ କରିଥିଲେ। ଆର ବୁଡ଼ି ହେବା ସବୁ ଏଇଟା ତୁମର ସବୁ ଜମି ବାଡ଼ି ସବୁ ବୁଡ଼ି ଯିବା ବୋଲିକରି କହିଥିଲେ। ଆକି ଆଜିକା ଆମର ଅଧା ଜମି ନେଇ ବୁଡ଼ବାର୍ ଆଉ ଅଧା ଜମି ବୁଡ଼ୁଛେ। ବାକି ସେ ଯେତ୍କି ଯେ ଅଧା ଜମି ଅଛେ ଆମକେ ସମ୍ପୂର୍ଣ୍ଣ ବୁଡ଼ି ନଉନ୍ ଆଉ ଆମର ଉଚିତ ମୂଲ୍ୟରେ ଆମକେ ପଇସା ଦଉନ୍। ଆମର ମୁଡ଼ ପିଛା କେନ୍ଟା ଦେବେ, ଆମର ଗଛ ଖୁଟର କେନ୍ତା ଦେବେ, ଆଉ ଆମର ଘର ଦ୍ୱାରର କେନ୍ ପଇସା ଦେବେ ଯେ ଆମର ଜିଲ୍ଲାପାଳ ଆଜ୍ଞା ଆସିକରି ଆମକେ କହି ଦେଇକରି ଯାଉନ୍ ଖାଲି ସେତ୍କି।